ଝିଅ ଟିକେ ପରା ନେଇଗଲେଣି, 4 ମାସ ହେଲା କହୁନାହାନ୍ତି।
ସେମାନେ ମୋ ଝିଅକୁ ଅପହରଣ କରି ନେଇଛନ୍ତି। ପୋଲିସ ବାବୁ, ମୋ ଝିଅକୁ ସେମାନେ ନେଇଯାଇଛନ୍ତି। ମୋ ଝିଅକୁ ବଞ୍ଚେଇ ଦିଅ। 4 ମାସ ହେଲାଣି ମୋ ଝିଅକୁ ସେମାନେ ଅପହରଣ କରି ନେଇଯାଇଛନ୍ତି। ହେ ଭଗବାନ, ହେ ପ୍ରଭୁ, ମୋ ଝିଅ ଏବେ କେମିତି ଥିବ? ସେ ରାକ୍ଷସଟା ମୋ ଝିଅକୁ ମାରିଦେବନି ତ? ଯୋଉ ଝିଅକୁ 10 ମାସ 10 ଦିନ ଏ ଗର୍ଭରେ ରଖି ଜନ୍ମ ଦେଇଥିଲି, ସେ ଆଜି ମୋ ପାଖରେ ନାହିଁ। ଛୋଟବେଳୁ ମୋର ଏଇ ହାତରେ କୋଳେଇ କାଖେଇ ବଡ଼ କରିଛି, ହେଲେ ସେ ରାକ୍ଷସଟା ମୋ ଝିଅକୁ ଅପହରଣ କରି ନେଇଛି। ପୋଲିସ ବି ମୋ କଥା ଶୁଣୁନି। ପୋଲିସ ଦୁଆର ଦୌଡ଼ି ଦୌଡ଼ି ମୁଁ ଥକି ଗଲିଣି, ହେଲେ ପୋଲିସ ବାବୁ ସେ ରାକ୍ଷସଟା କବଳରୁ ମୋ ଝିଅକୁ ଆଣିପାରୁନି। ପୋଲିସ ବାବୁମାନେ ମୋ ଘରକୁ ଆସୁଛନ୍ତି, ଖାଲି ପଚରା ଉଚରା କରି ପୁଣି ଚାଲି ଯାଉଛନ୍ତି। ପୁଣି ଗଲାବେଳେ ଗାଡ଼ି ଭଡ଼ା ପାଇଁ ଟଙ୍କା ମାଗୁଛନ୍ତି। ଆମେ ତ ଗରିବ, ମୂଲ କଲେ ପେଟକୁ ଦାନା ଯାଏ, ଆମେ ଟଙ୍କା ଦେବୁ କେଉଁଠୁ? ହେ ପ୍ରଭୁ, ମୋ ଝିଅକୁ କିଏ ରକ୍ଷା କର। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ ଆସିଛି ନରସିଂହପୁର ଥାନା ଅନ୍ତର୍ଗତ ସୁବଳୟା ଗାଁରୁ। ଜଣେ ନାବାଳିକା ଗତ 4 ମାସ ହେବ ଅପହରଣ ହୋଇଯାଇଥିବାର ନରସିଂହପୁର ଥାନାରେ ଅଭିଯୋଗ ଆସିଛି। ହେଲେ ଏହି ଅଭିଯୋଗକୁ ପୋଲିସ ବାବୁମାନେ ଶୁଣୁନଥିବା ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି ଏହି ବୁଢ଼ୀ ମାଉସୀ। ପ୍ରଥମେ ଶୁଣି ନିଅନ୍ତୁ ବୁଢ଼ୀ ମାଉସୀ କ'ଣ କହୁଛନ୍ତି।
ଝିଅ ଟିକେ ପରା ନେଇଗଲେଣି, 4 ମାସ ହେଲା କହୁନାହାନ୍ତି ଦେବେ ବୋଲି। ଆଜି କାଲି କହି କହି କାଲିଆ କେସ୍ ହେଇଛି। କାଲିଠୁ ଆଜି ଆସିକି ବସିଲୁ ଯେ ମାସେ 10 ଦିନ ଭିତରେ ଝିଅ ଦେବେ ବୋଲି କହିଲେ, ଫେରିକି ଯାଉଛୁ। ଆଉ ଗାଡ଼ି ଭଡ଼ା ଦେଇକି ଗଲୁ, ପୋଲିସ କିଛି କହୁନାହାନ୍ତି, କିଛି ନାହିଁ। ପଇସା ଦେଇକି ସବୁ ଯାଉଛୁ, ଫେରି ଫେରିକା ପଳେଇ ଆସୁଛନ୍ତି ସେଠୁ। ଆଉ କହୁଛନ୍ତି ଆମେ ଯିବୁ, ଗଲା ଆସିକି ଆଉ କିଛି କହୁନାହାନ୍ତି, କିଛି ନାହିଁ, ଫେରିକି ଆସୁଛନ୍ତି ଭାରି। ଝିଅକୁ ସେଠି ଲୁଚେଇ ଦେଉଛି। କହୁଛନ୍ତି ଆମେ କ'ଣ କରିବୁ, ଆମେ କିଛି କରିପାରିବୁ।
ନରସିଂହପୁର ଥାନାରେ ଏଭଳି ବାରମ୍ବାର ଘଟଣା ଘଟୁଥିବା ବେଳେ ଥାନା ଅଧିକାରୀଙ୍କର କୌଣସି ତତ୍ପରତା ଦେଖାଯାଉନଥିବା ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଠଗଡ଼ରୁ ମହେଶ୍ୱର ଦାସଙ୍କ ରିପୋର୍ଟ, ଡୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।